ହଁ, ଇଏ ମୋ ଶାଶୁ।
ବାଙ୍ଗାଲୋରରୁ ଆସିଛୁ ଗାଁରୁ, ଏଠି ଗାଁ ପରିବେଶ।
ପୁରା ନର୍ଭସ୍ ହେଇଗଲେ ଟ୍ରେନରେ ଯେତେବେଳେ ଆସିଲେ। ମୁଁ ତାକୁ ବହୁତ ବୁଝେଇକି ନେଇକି ଆସିଲି। ଏଠି ବାଙ୍ଗାଲୋର ଆସିଲା ପରେ କିଛି ବୁଝିପାରୁନାହାନ୍ତି। ବହୁତ କ'ଣ କିଏ କହୁଛି, ଖାଲି ମୁହଁକୁ ଅନଉଛନ୍ତି, କିଛି କିଛି ଜାଣିପାରୁନାହାନ୍ତି କ'ଣ କହୁଛନ୍ତି। ଖାଲି କହୁଛନ୍ତି ବୁଲିବାକୁ ନେଲା ବେଳକୁ କ'ଣ କରିବେ କ'ଣ ନାହିଁ କିଛି ଜାଣି
ଆଉ ହିନ୍ଦୀ ଆମେ ଜମା ବୁଝିପାରୁନୁ।
ବାପା, ତମକୁ?
ଗାଡ଼ି ଘୋଡ଼ା ଯିବା ଆସିବା
ରୁମରେ ବସୁଛୁ।
ଆଉ ସବୁବେଳେ ଭୟ।
ଆସ, ବସ।
ହାଇ ଫ୍ରେଣ୍ଡସ୍।
କମ୍।
ଆଜା ଆଜା, ସୁଟିଂ ଆଜା।
ସେ ଖେଳିବ।
ଏ ଦିଅ ଗୋଟେ ପଇସା। ୱାଓ, ଦେଖ।
କେଜିରେ ତାର ଆଡମିସନ୍ ହେଇଛି, ସ୍କୁଲ ଯିବ।
କହିଦେଲ, which class?
ଏଇ ବାଲା ସ୍କୁଲ ଯିବ ତମ ସ୍କୁଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନି ମାଉନ୍ କିଚେନ୍କୁ। ମୁଁ ରୁହେ ବାଙ୍ଗାଲୋରରେ। ଗାଁରୁ ସବୁ ମୋର ପରିବାର ସବୁ ପ୍ରଥମ ଥର ଆସିଛନ୍ତି ବାଙ୍ଗାଲୋର ବୁଲିବା ପାଇଁ। ଚାଲନ୍ତୁ ତାଙ୍କ ସହିତ ଦେଖା କରିବା, ତାଙ୍କୁ ପଚାରିବା କେମିତି ତାଙ୍କୁ ଲାଗୁଛି, ପ୍ରଥମ ଥର ବାଙ୍ଗାଲୋର ଆସିଛନ୍ତି, କ'ଣ ମାନେ ତାଙ୍କର ରିଆକ୍ସନ୍ କ'ଣ, ସବୁ ଦେଖିବା ଚାଲ। ବୋଉ, ହସୁନା ଟିକେ। ହସୁନା। ହଁ, ଇଏ ମୋ ଶାଶୁ, ଇଏ ଶ୍ୱଶୁର, ଇଏ ଦିଅର ସେପଟେ ପାଖରେ ବସିଛନ୍ତି। ଭଲକି ଭଲକି ଟିକେ ଦେଖ, ହାଇ କରିଦିଅ ବାପା ଟିକେ। ବାପା ଟିକେ ହ୍ୟାଲୋ ହାଇ କରିଦିଅ ସମସ୍ତଙ୍କୁ। ହଁ, ଆଉ ବାଙ୍ଗାଲୋର ଆସିଛ ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି କୁହ ଏବେ। କୁହ, ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ, ମୁଁ ଗାଁରେ ଆସିଛି ପ୍ରଥମ ଥର ପାଇଁ ବେଙ୍ଗଲୋର। ମୁଁ କିଛି ଜାଣିପାରୁନି। ମୁଁ ଆସିକି ଟ୍ରେନରେ ନୂଆ ବସିନି। ମୁଁ କିଛି ଏଠି ଡର, ବହୁତ ଡର ଲାଗିଲା ମୋତେ। ମୁଁ କିଛି ବୁଝିପାରୁନି। ମୁଁ ଆସିକି ପହଞ୍ଚିନି, ପହଞ୍ଚିକି ଘରେ ରୁମରେ ରହିଛି। ଆଉ କେଉଁଠି ହେଲେ ମୁଁ ହିନ୍ଦୀ ଫିନ୍ଦି କିଛି ବୁଝିପାରୁନି। ଆମେ ଓଡ଼ିଆ ଲୋକ, ଆମେ କିଛି ଆଉ ହିନ୍ଦୀ ବୁଝିବୁନି। ମୁଁ ସେଇ ଘରେ ବସିଛି, ଆଉ କ'ଣ କରିବି?
ବାବା, ତମକୁ କ'ଣ ଲାଗୁଛି ଏଠି କୁହ।
ବାଙ୍ଗାଲୋରରୁ ଆସିଛୁ ଗାଁରୁ, ଏଠି ଗାଁ ପରିବେଶ ଇଏ ପରିବେଶ ଅଲଗା। ଏଠି ସେଠି ଗାଡ଼ି ଘୋଡ଼ା ଭଲ, କୁଆଡ଼େ ଯିବା ଆସିବା କରି ହେଉନି ନା, ଭାଷା ବି ଆମେ ବୁଝିପାରୁନୁ। ଆଉ ସେମିତି ଚାଲିଛୁ, ବୁଲାବୁଲି କରୁଛୁ, ଦେଖୁଛୁ ଆଉ।
ହାଏ, ମୁଁ ହାଇଦ୍ରାବାଦରେ ରୁହେ। ମୁଁ ଆସିଛି ଆଜି ବାଙ୍ଗାଲୋର ବୁଲିବା ପାଇଁ, ଫ୍ୟାମିଲିଙ୍କ ସହ ଟୁର୍ରେ ବୁଲୁଛି। ଦେଖ, ବାଙ୍ଗାଲୋର ଆସିଛି। ବାଙ୍ଗାଲୋର ଜାଗାଟା ମୋତେ ବହୁତ ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଜାଗା। ହାଇଦ୍ରାବାଦରେ ପୁରା ଗରମ, ଏତେ ସେଠି ମଜା ଲାଗେନି। ଏଠି ବୁଲିବାକୁ ମୋତେ ବହୁତ ମଜା ଲାଗୁଛି। ଖାଲି ମୁଁ କାନାଡ଼ା କିଛି ବୁଝିପାରୁନି, ଖାଲି ମୁଁ ସମସ୍ତଙ୍କ ମୁହଁକୁ ଦେଖୁଛି, ଯିଏ ଯାହା କହୁଛନ୍ତି ମୁଁ ଶୁଣୁଛି, ମୁଁ ମୋର ହିନ୍ଦୀରେ କଥା ହେଉଛି। ଏବେ ହେଇ ଆମେ ରୁମ୍ରେ ଡିସ୍କସନ୍ କରୁଛୁ, ଫ୍ୟାମିଲିଙ୍କ ସହ ବସିଛୁ, ଆଉ କ'ଣ। ଆମର ଏଇଟା ଫାଷ୍ଟ ବ୍ଲଗିଂ ଚ୍ୟାନେଲ୍। ଆମେ ଏଇଟା ଫାଷ୍ଟ ବ୍ଲଗ୍ କରୁଛୁ। କେମିତି ହେଉଛି କେମିତି ନାହିଁ, ଆପଣ ଦେଖିକି ଜଣେଇବେ ଆମକୁ ଆପଣଙ୍କ ମତାମତ କେମିତି। ଆପଣ କମେଣ୍ଟ କରି ଜଣାଇବେ ଯଦି ଆପଣଙ୍କୁ ଭଲ ଲାଗେ। ଆପଣଙ୍କ କମେଣ୍ଟ ହିସାବରେ ଆମେ ଭିଡ଼ିଓ ବନେଇବୁ। ଆମର ଚ୍ୟାନେଲ୍ଟି ନାଁ ଅନି ମାଉନ୍ କିଚେନ୍। ଯଦି ଆପଣଙ୍କୁ ଭଲ ଲାଗେ, ଆମର ଚ୍ୟାନେଲ୍ଟି ନାଁ ଅନି ମାଉନ୍ କିଚେନ୍। କିଚେନ୍ ମତଲବ ଆପଣମାନେ ଜାଣିପାରୁଥିବେ କେମିତି ଭିଡ଼ିଓ ଆସିବ, ଖାଇବା ଉପରେ ଆସିବ, ଏମିତି ବ୍ଲଗିଂ ଆସିବ। ଯଦି ଆପଣ ଯେମିତି କମେଣ୍ଟ କରିବେ, ଆମେ ସେଇ ହିସାବରେ ଆମେ ଭିଡ଼ିଓ ବନେଇବୁ। ଏଇଟା ଆମର ଫାଷ୍ଟ ବ୍ଲଗିଂ। ଇଏ ବାପା ବୋଉ ମୁଁ ଫାଷ୍ଟ ଥର ପାଇଁ ବାଙ୍ଗାଲୋର ନେଇକି ଆସିଛି ବୁଲିବା ପାଇଁ। ବାଙ୍ଗାଲୋରରେ କେମିତି ତାଙ୍କୁ ଲାଗୁଛି, ଫାଷ୍ଟ ଥର ଟ୍ରେନରେ ଆସିଲେ ପୁରା ନର୍ଭସ୍ ହେଇଗଲେ। ଟ୍ରେନରେ ଯେତେବେଳେ ଆସିଲେ, ମୁଁ ତାକୁ ବହୁତ ବୁଝେଇକି ନେଇକି ଆସିଲି। ଏଠି ବାଙ୍ଗାଲୋର ଆସିଲା ପରେ କିଛି ବୁଝିପାରୁନାହାନ୍ତି। ବୋଉ ତ କ'ଣ କିଏ କହୁଛି, ଖାଲି ମୁହଁକୁ ଅନଉଛନ୍ତି, କିଛି କିଛି ଜାଣିପାରୁନାହାନ୍ତି କ'ଣ କହୁଛନ୍ତି। ଖାଲି କହୁଛନ୍ତି ବୁଲିବାକୁ ନେଲା ବେଳକୁ କ'ଣ କରିବେ କ'ଣ ନାହିଁ କିଛି ଜାଣିପାରୁନାହାନ୍ତି। ବାପାଙ୍କୁ ବି ଏତେ କାନାଡ଼ା ତ କିଛି ବୁଝିପାରୁନାହାନ୍ତି। ଆଉ ଆମେ ତ ବୁଲିବାକୁ ଯାଇଥିଲୁ, ବୋଉ ବି ବୁଲିବାକୁ ଯାଉଛି, କିଛି ଜାଣିପାରୁନି। ସେଥିପାଇଁ ବୋଉ ଏବେ ଘରେ ଅଛି, କହୁଛି ମୋତେ ଏଠି ଭଲ ଲାଗୁନି ବାଙ୍ଗାଲୋର, କିଛି ବୁଝିପାରୁନି, ଗାଁକୁ ପଳେଇଯିବା ଖାଲି କହୁଛି। କ'ଣ କରିବା ସେ କ'ଣ କହୁଛ? ତତେ ଏଠି ଭଲ ଲାଗୁନି? କ'ଣ ଲାଗୁଛି ତତେ ଏଠି ବାଙ୍ଗାଲୋର? କିଛି ଭାଷା ବୁଝିପାରୁନୁ?
କ'ଣ ଲାଗୁଛି କହୁନା?
ଆମେ ବୁଝିପାରୁନୁ କିଛି ଭାଷା। ଆଉ ମାନେ ଘରେ ବସିଛୁ, ଆଉ କୁଆଡ଼ୁ ଗଲାବେଳକୁ ଆମେ ତ କାହାରି ଭାଷା ବୁଝ, ଆମେ ତ ଓଡ଼ିଆ ଲୋକ, ଆମେ ଓଡ଼ିଆ କଥା କହିମୁ। ଆଉ ହିନ୍ଦୀ ଆମେ ଜମା ବୁଝିପାରୁନୁ।
ବାପା, ତମକୁ?
କହିବି, ଗାଡ଼ିରେ ଆସିଲା ପରେ ତ ଏଇଭଳି ଲାଗୁଛି। ଆଉ ଏଠି କିଛି ଆମେ ଜାଣିପାରୁନୁ, ଗାଡ଼ି ଘୋଡ଼ା ଯିବା ଆସିବା
ରୁମରେ ବସୁଛୁ।
ଆଉ ସବୁବେଳେ ଭୟ ଲାଗୁଛି।
ବୋରିଂ।
ହଁ, ଏଠି ଟିକେ ବୋରିଂ ଲାଗୁଛି। ସବୁବେଳେ ଘର ଭିତରେ ବସିବାକୁ ପଡ଼ୁଛି, କୁଆଡ଼େ ଯିବା ଆସିବା କରି ହେଉନି।
ବୋଉ।
ଭାଷା ବୁଝି ହେଉନି, କିଛି କହି ହେଉନି।
ଗାଁରେ ରହିଥିଲ, କେତେ କାମ କରୁଥିଲ, ଏଠି କିଛି କାମ ନାହିଁ ତ ଖାଲି ଘରେ ବସିବା ଆଉ।
ବୋରିଂ ଲାଗୁଛି ବା।
ଚାଲନ୍ତୁ ଦେଖା କରିବା ମୋ ହଜବେଣ୍ଡଙ୍କ ସାଙ୍ଗରେ। ତାଙ୍କର ଏବେ ଡ୍ୟୁଟି ସରିଲା, ତାଙ୍କୁ ଡାକିବା, ପଚାରିବା ଫାଷ୍ଟ ମୋର ଏଇ ବ୍ଲଗ୍ରେ ସିଏ କ'ଣ କହିବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ ଦେଖିବା। ଆସ, ବସ।
ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବ। ଏଇଟା ଆମର ହେଉଛି ଫାଷ୍ଟ ବ୍ଲଗ୍ ଆଉ ଆଶା କରୁଛି ସମସ୍ତେ ଭଲ ପାଇବା ଦେବେ ଆଉ ଭରପୁର ଭାବେ ସେୟାର କରିବେ। ଆଉ କିଛି ଯଦି ମାନେ କିଛି ରହିଲା ପ୍ରୋବ୍ଲେମ୍ କିଛି ଆଉ କିଛି ଜଣାଇବେ ଆମ କମେଣ୍ଟରେ, ଆମେ ଆହୁରି ଭଲ ଭଲ କରିବୁ। ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ, ଏଇଟା ଆମର ଫାଷ୍ଟ ବ୍ଲଗ୍। ଦେଖାଯାଉ କେମିତି ଆପଣଙ୍କର ଭଲ ପାଇବା ଦେଉଛନ୍ତି ଆଉ ଆମର ସେଇ ହିସାବରେ ଆମେ ପ୍ରିପେୟାର କରିବୁ ଭିଡ଼ିଓ ସବୁ ଆଉ ଭାବୁଛୁ।
ଚାଲନ୍ତୁ ଭେଟିବା ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ମେମ୍ବର ଜଣେ, ତାଙ୍କ ସହିତ ଭେଟିବା, ସିଏ କ'ଣ କହୁଛନ୍ତି ତାଙ୍କ ସହିତ ଆସ ଦେଖିବା। ଧନ।
ଆଜ ଆଜ ସୁଟିଂ ଆଜ ଆଜ।
ଧନ, ହଁ, ଇଏ ଆମର ଫ୍ୟାମିଲିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ମେମ୍ବର।
ସବୁଠାରୁ ବଡ଼ ମେମ୍ବର।
ସବୁଠାରୁ ବଡ଼। ୟାଙ୍କରି କଥାରେ ଘର ଚାଲେ। ଇଏ ଯାହା କହିବ ଘର ଲୋକ ଉଠ କହିଲେ ଉଠିବେ, ବସ କହିଲେ ବସିବେ।
ଦେଖ କଣ ଧରା ହେଇଛି ଦେଖ।
ହଁ, ଏ ହାତରେ କଣ ଧରିଛ ଧନ?
ଦେଖେଇଦେଲ, ଦେଖେଇଦେଲ।
ଧନ, କଣ ଧରିଛ ହାତରେ?
ସବୁ ପଇସା ତାଙ୍କର।
ସବୁ ଯେତକ ଚୁନା ପଇସା ତା ପାଖରେ, ସେ ଖେଳିବ।
ଏ ଦିଅ ଗୋଟେ ପଇସା। ୱାଓ, ଦେଖ।
ଇଏ।
ତମ ନାଁ କଣ? What is your name?
ଜୋରେ କୁହ, ଅନେଇ କୁହ, କ୍ୟାମେରାକୁ ଅନେଇ କୁହ, ତମ ନାଁ କ'ଣ? What is your name? ହଁ, tell me, what is your name? ନା କୁହ ନା, ପାଧିକା କୁହ। What is your school name? ହଁ, ସିଏ ଏବେ ଏଲକେଜିରେ ତାର ଏଥର ଆଡ଼ମିସନ୍। କ'ଣ କହୁଛୁ? ହଁ ଧନ, ତମ ନାଁ କ'ଣ? ରାଧିକା। ଆଉ ତମେ କେଉଁ କ୍ଲାସ୍ରେ ପଢ଼ୁଛ? ସେ ଏବେ ଏଲକେଜିରେ ତାର ଆଡ଼ମିସନ୍ ହେଇଛି, ସ୍କୁଲ ଯିବ।
କହିଦେଲ, which class?
ଏଇ ବାଲା ସ୍କୁଲ ଯିବ। ତମ ସ୍କୁଲ ନାଁ କ'ଣ ଟିକେ କହିଦେଲ ସାଙ୍ଗମାନଙ୍କୁ, ଟିକେ ସ୍କୁଲ ନାଁ କହିଦେଲ। ତମ ସାଙ୍ଗମାନେ ସବୁ ଦେଖୁଛନ୍ତି ଭିଡ଼ିଓରେ, ତମକୁ ସମସ୍ତେ ଦେଖୁଛନ୍ତି। କହିଦେଲ, ତମ ସ୍କୁଲ ନାଁ କ'ଣ? ତମ ସ୍କୁଲ ନାଁ, କୋଉ ସ୍କୁଲରେ ପଢୁଛ?
କିଡ୍ସ କାଷ୍ଟେଲ କହିଦିଅ। କାଜଲ।
Kids Castle. Yes.
Yes.
ଆଉ କୁହ, ହାଇ ସାଙ୍ଗମାନେ କହିଦେଲ। ହଁ, କୁହ, ନମସ୍କାର।
ଜୟ ହନୁମାନ କହିଦିଅ, କହିଦିଅ ଜୟ ହନୁମାନ।
ଜୋରେ କୁହ, ଜୟ ହନୁମାନ। ଜୟ ଶ୍ରୀରାମ। ସେ କହୁଛି ଜୟ ଶ୍ରୀରାମ। ଆଉ ତମେ ସେପଟରେ କଣ କରୁଛ?
ଆନିମାଲ କିଚେନକୁ ସମସ୍ତେ ଭଲ ପାଇବା ଦବ।
ସପୋର୍ଟ କରିବ।
ସପୋର୍ଟ କରିବ।
ସପୋର୍ଟ କରିବ ଆଉ କିଛି ତ୍ରୁଟି ଥିଲେ ଜଣାଇବ, ସେଟାକୁ ଆମେ କରେକ୍ସନ କରିକି ଆପଣଙ୍କ ମାନଙ୍କୁ ଦେଖେଇବୁ।
ଭଲ ଭଲ ଖାଇବା ପିଇବା।
ଏଇଟା ଆମର ଫାଷ୍ଟ ବ୍ଲଗ୍। ଭାବୁଛି ମାନେ ବହୁତ କିଛି ମାନେ ତ୍ରୁଟି ଥିବ ଆଉ ମାନେ ଏମିତି ବି ମାନେ ଗୋଟେ ଫିଲ୍, ଡର ଡର ବି ଫିଲ୍ ହୁଏ ଆଉ କିନ୍ତୁ ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଭଲ ଲାଗୁଛି। ଭାବୁଛି ଆଗକୁ ବହୁତ ଭଲ କରିବୁ ଆଉ ଆପଣମାନଙ୍କର ଯଦି ସପୋର୍ଟ କରିବେ, ଭଲ ପାଇବା ଦେବେ, ନିଶ୍ଚିନ୍ତ ଆମେ ଭଲ ଭଲ ଭିଡ଼ିଓ, ଭଲ ଭଲ ନୂଆ ନୂଆ ଏକ୍ସାଇଟମେଣ୍ଟ ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଇଁ।
ଖାଇବା ଭିଡ଼ିଓ ବି ଆସିବ କହୁନ।
ଆଉ ଖାଇବା ଚ୍ୟାଲେଞ୍ଜିଂ ଭିଡ଼ିଓ ବି ଆସିବ, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଥିବ ଆଉ ନିଶ୍ଚିତ ଭଲ ଲାଗିବ, ଆମେ ଏତିକି ଭାବୁଛୁ।
ହ୍ୟାଲୋ।
ଏ ଭିଡ଼ିଓରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମେ ଏ ଚ୍ୟାନେଲରେ ବହୁତ କିଛି କରିବା ପାଇଁ ଆଗକୁ ଭାବୁଛୁ। ଆପଣ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେଉଁ ପାର୍ଟଟି ବେଶୀ ଭଲ ଲାଗିଲା, କେଉଁଟା ଆପଣଙ୍କୁ ଖରାପ ଲାଗିଲା, ଆପଣ ନିଶ୍ଚିତ ଜଣାଇବେ, ଆମେ ସେଇଟାକୁ କରେକ୍ସନ୍ କରିବୁ। ଧନ୍ୟବାଦ।